ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଦି ନାଟ୍ୟକାର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅବସରରେ ଆଦି ନାଟ୍ୟକାର ଜଗନ୍ମୋହନ ଲାଲଙ୍କ 110ତମ ସ୍ମୃତି ସନ୍ଧ୍ୟା ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ପ୍ରଫେସର ବିଜୟ କୁମାର ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର, ସମ୍ମାନିତ ବକ୍ତା ଭାବେ ଶେଖ ମସୁଦ ଅଲି ଯୋଗ ଦେଇଥିଲେ। ଆଦି ନାଟ୍ୟକାର ସ୍ମୃତି ସଂସଦର ସମ୍ପାଦକ ସୁକାନ୍ତ ପ୍ରସାଦ ନନ୍ଦ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ସୁବୋଧ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ତତ୍ ସହିତ ବିଶିଷ୍ଟ ସାହିତ୍ୟିକ, କଳାକାର ତଥା ସଙ୍ଗୀତଜ୍ଞମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆଜି ବାସ୍ତବିକ ମୁଁ ଏଇ ଯେଉଁ ପୁରସ୍କାର ଗ୍ରହଣ କରିକରି ରୋମାଞ୍ଚିତ। ତାର କାରଣ ହେଉଛି, ଯେଉଁ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ଆଜି ଯେଉଁ ଆୱାର୍ଡ଼, ସେ ଆୱାର୍ଡ଼ ମୁଁ ଯେଉଁ ପୀଠରେ ଗ୍ରହଣ କଲି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଇଏ ଗୋଟେ ଏତେ ସୁନାମଧନ୍ୟ ପୀଠ, ଓଡ଼ିଶାର ଗୋଟେ ଐତିହାସିକ ଜାଗା, ଏଠି ଠିଆ ହେଇ ଯିଏ ଓଡ଼ିଆ ନାଟ୍ୟ ସାହିତ୍ୟର ନବନାଟ୍ୟର ଯିଏ ଭୀଷ୍ମ ପିତାମହ ଆଦି ନାଟ୍ୟକାର, ତାଙ୍କ ନାଁରେ ଯେଉଁ ପୁରସ୍କାର, ତାକୁ ଗ୍ରହଣ କରିଛି।
ଆଦି ନାଟ୍ୟକାର ଜଗମୋହନ ଲାଲ ହେଉଛନ୍ତି ଓଡ଼ିଆ ନାଟକର ପ୍ରଥମ ଓଡ଼ିଆ ନାଟକ ସେ ରଚନା କରିଥିଲେ, ଯାହାର ନାଁ ଥିଲା ବାବାଜୀ ନାଟକ। ସେ ତାଙ୍କ ପୂର୍ବଜମାନେ ପ୍ରଥମେ ବିହାରରୁ ଆସିଥିଲେ। ସନସେଟ୍ ଆଇନ ବଳରେ ଯେଉଁ ଜମିଦାରୀ ସବୁ ନିଲାମ ଧରିକି ସେମାନେ ଆସି ମାହାଙ୍ଗାରେ ରହିଥିଲେ। ସେ ଜଣେ ମାହାଙ୍ଗାର ବଡ଼ ଜମିଦାର। କିନ୍ତୁ ସେ ଯେଉଁ ସେ ସମୟର ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କରିକି ସେ ତାଙ୍କର ନାଟକମାନ ରଚନା କରିଥିଲେ, ଯେଉଁଥିରେ ସେ ସେତେବେଳର ଯେଉଁ ମଠରେ ସବୁ ଯେଉଁ ବ୍ୟଭିଚାରମାନ ଚାଲିଥିଲା, ତାକୁ ଆଧାର କରିକି ବାବାଜୀ ନାଟକ ରଚନା କରିଥିଲେ। ବାଲ୍ୟ ବିବାହକୁ ବିରୋଧ କରିକି ବୃଦ୍ଧ ବିବାହ ନାଟକ ରଚନା କରିଥିଲେ। ସେ ମଧ୍ୟ ନିଜର ଝିଅକୁ, ବିଧବା ଝିଅକୁ ପୁନର୍ବିବାହ କରେଇଥିଲେ। ସେ ସମୟରେ କଟକରେ ତାଙ୍କର ସେ ଶିକ୍ଷା, ତାଙ୍କର ପ୍ରାଥମିକ ଶିକ୍ଷା ସାରିକି କଟକ କଲେକ୍ଟରେଟରେ ଚାକିରି କରିଥିଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ।